ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମୋ ପଛପଟର ଦେଖନ୍ତୁ, ଏ ଦେଶୀ କୁକୁଡ଼ା ଯେଉଁଟାକି ଆମର ଚାଷୀ ଭାଇ ଚାଷ କରୁଛନ୍ତି, ଯେଉଁଟାକି ଖାଣ୍ଟି ଦେଶୀ, ଯେଉଁଟାକି ପ୍ରାୟତଃ ଚାଷୀ ଭାଇ ଆମର ଅଛନ୍ତି ସେ ଦେଶୀ ନାଁ କହୁଛନ୍ତି, କିନ୍ତୁ ଗଲାବେଳକୁ ଆପଣଙ୍କର ସେ ସୋନାଲି ଅଛି, ଆପଣଙ୍କର ଅନ୍ୟ ବ୍ରିଡ଼ର କୁକୁଡ଼ା ସବୁ ଅଛି, ଦେଶୀ ନାଁ କହିକି କରୁଛନ୍ତି। କିନ୍ତୁ ସେଭଳିଆ ଆମର ଜଣେ ଚାଷୀ ଭାଇ ସେ ଖାଣ୍ଟି ଦେଶୀ ସେ କୁକୁଡ଼ା ଚାଷ କରୁଛନ୍ତି। ଇଏ ହେଉଛି ଯାଜପୁର ଜିଲ୍ଲା ଅନ୍ତର୍ଗତ ଆପଣ ଦଶରଥ ବ୍ଲକର। ଦର୍ଶକ ବନ୍ଧୁ, ଚାଷୀ ଭାଇ ଆମ ପାଖରେ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ ଜଣେ ଚାହିଁବ ଯଦି ଦେଶୀ କୁକୁଡ଼ା ପାଳନ କରିବ, ସେ କିପରି ପାଳନ କରିବ, ତାର ଲାଳନ ପାଳନ ଏବଂ ଭ୍ୟାକ୍ସିନେସନ୍ ଡିଟେଲ୍ ଆମକୁ କହିବେ। ତ ଦର୍ଶକ ବନ୍ଧୁ, ଚାଷୀ ଭାଇ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲ୍ ସ୍ୱାଗତ କରିବା। ନମସ୍କାର ଭାଇ।
ନମସ୍କାର।
ପ୍ରଥମେ ଆମ ଶିଳ୍ପ ଚ୍ୟାନେଲକୁ ସ୍ୱାଗତ। ପ୍ରଥମ ଦର୍ଶକମାନଙ୍କୁ ପରିଚୟଟା ଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ଆଉ ସାହୁ ଆଗ୍ରୋ ଫାର୍ମରେ ଆମ ସମ୍ପୂର୍ଣ୍ଣ ଗୋଟେ ଖାଣ୍ଟି ଦେଶୀ ଫାର୍ମ କରୁଛୁ। ଆମର ଜାଗାର ନାଁ ହେଉଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଆଉ ଗ୍ରାମର ନାଁ ହେଉଛି ଡାହାଣହତା। ଏଇ ଜାଗାରେ ଆମର ଖାଣ୍ଟି ଦେଶୀ ଫାର୍ମଟି ଆମେ କରିଛୁ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଉ ମୋର ଯେଉଁ ଭାଇ ଅଛନ୍ତି ଆପଣଙ୍କୁ ସମ୍ପୂର୍ଣ୍ଣ ଖାଣ୍ଟି ଦେଶୀ ବିଷୟରେ ଆପଣଙ୍କୁ ସବିଶେଷ ଜ୍ଞାନ ପ୍ରଦାନ କରିବୁ। ଯେଉଁମାନେ ନୂଆ ଫାର୍ମ କରିବା ପାଇଁ ଚାହୁଁଛନ୍ତି କିମ୍ବା ସେମାନେ କଣ୍ଟିନ୍ୟୁ ପ୍ରୋସେସ୍ରେ ଅଛନ୍ତି, ସେମାନେ ନିହାତି ଏଥିରୁ କିଛି ବହୁତ ଲାଭବାନ ହେଇପାରିବେ।
ଆଚ୍ଛା ଭାଇ, ଇଏ କୁକୁଡ଼ା କେତେ ଅଛନ୍ତି, ଦେଶୀ କୁକୁଡ଼ା?
ଇଏ ମୋ ପାଖରେ ବର୍ତ୍ତମାନ ପ୍ରାୟ 150ରୁ 200 ପର୍ଯ୍ୟନ୍ତ କୁକୁଡ଼ା ଅଛନ୍ତି। ବର୍ତ୍ତମାନ ଏମାନେ ସମସ୍ତେ ଲେଇଂ ପିରିୟଡ଼ରେ ଅଛନ୍ତି, ଅଣ୍ଡା ଦେବା ପିରିୟଡ଼ରେ ଅଛନ୍ତି।
ଆଚ୍ଛା, ଇଏ ସବୁ ତାହେଲେ ଏସବୁ ବଡ଼ ହେଇଗଲାଣି, ବିକ୍ରି ମାନେ ହେଇଗଲାଣି?
ହଁ, ଏଇଟା ବିକ୍ରି ପାଇଁ ସମସ୍ତେ ତ ହେଇଯାଇଛନ୍ତି, କିନ୍ତୁ ବର୍ତ୍ତମାନ ଏମାନଙ୍କୁ ଆମେ ବିକୁନୁ। ଯାହା ଆମର ବିକିବା କଥା ଆମେ ସମ୍ପୂର୍ଣ୍ଣ ରୂପେ ଷ୍ଟକ୍ ଛାଡ଼ ଖାଇ ସମୟରେ ସାରି ଦେଇଛୁ ଏ ବିଗତ 15-20 ଦିନ ହେଲା। ବାକି ଯାହା ମଝିରେ କିଛି ଥିଲା ଆମେ ଏଇ ବାହାଘର ସିଜନରେ ସେଲ୍ କରିଦେଇଛୁ। ବର୍ତ୍ତମାନ ଯେଉଁମାନେ ଏଇସବୁ ଅଛନ୍ତି କେବଳ ଆମର ଅଣ୍ଡା ପ୍ରପୋଜାଲ୍ ପାଇଁ ଅଛନ୍ତି।
ଏଠି ଅଣ୍ଡିଆ କେତେ ଅଛନ୍ତି, ମାଇ କେତେ ଅଛନ୍ତି?
ଏଥିରେ ଆମେ ପ୍ରତ୍ୟେକ 7-8ଟି ମାନେ ମାଇରେ ଗୋଟିଏ ଅଣ୍ଡିଆ ମେଣ୍ଟେନ୍ କରିକି ରଖୁଛୁ। ରେସିଓ ମେଣ୍ଟେନ୍ ଯେଉଁଟା ରହୁଛି 7:1 ରେସିଓରେ ରଖାହେଉଛି।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଏବେ ଆମେ ଟପିକ୍ ଉପରେ ଆସିବା ଯେ ଆମର ଜଣେ ଚାଷୀ ଭାଇ ଚାହିଁବ ଯଦି ଦେଶୀ କୁକୁଡ଼ା ପାଳନ କରିବ, ସେ ବାବଦରେ ସେ କିପରି ପାଳନ କରିବ ଆଉ କେତୋଟି କୁକୁଡ଼ା ନେଇକି ପାଳନ କରିବ, ସେ ବାବଦରେ ସବିଶେଷ ଆମେ ଚାଷୀ ଭାଇଙ୍କୁ ପଚାରିବା। ସେ ବାବଦରେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୁଁ ସାଥୀ ବନ୍ଧୁମାନଙ୍କୁ କହିବି, ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ନୂଆ କରି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଥମେ କମ୍ରୁ ଷ୍ଟାର୍ଟ କରନ୍ତୁ। ଯେମିତି କମ୍ରୁ କହିଲା ମାନେ ସେମାନେ 5ରୁ 10ଟିରୁ କୁକୁଡ଼ାରୁ ଆରମ୍ଭ କରିକି 50ଟି ଭିତରେ ସେମାନେ ଷ୍ଟାର୍ଟ କରନ୍ତୁ। କରିଲେ ସେମାନଙ୍କର ଗୋଟେ ଅଭିଜ୍ଞତା ଆସିବ, ଏକ୍ସପିରିଏନ୍ସ ଆସିବ, ସେମାନେ କିଛି ଶିଖିଲେ ନେକ୍ସଟ ତାପରେ ପରେ ପରେ ସେମାନଙ୍କୁ ବଢ଼େଇ ବଢ଼େଇ ସେମାନଙ୍କ ସଂଖ୍ୟାକୁ ଯିବେ, ଯେମିତି ଗୋଟେ ଭଲ ସଫଳତାର ଶୀର୍ଷରେ ସେମାନେ ପହଞ୍ଚି ପାରିବେ।
ତ ପ୍ରଥମ ପ୍ରଶ୍ନ ଆସିବ, ଧରନ୍ତୁ ବ୍ରଏଲର ଫାର୍ମ ଜଣେ ଷ୍ଟାର୍ଟ କରୁଛନ୍ତି, ସେ ମିନିମମ୍ ଆପଣଙ୍କର 500 ନେଇକି ଆପଣ ଷ୍ଟାର୍ଟ କରୁଛନ୍ତି, ଏଠି ମିନିମମ୍ ଆପଣ କେତେ ନେଇକି ଷ୍ଟାର୍ଟ କରିପାରିବେ?
ଏଠି ମିନିମମ୍ ଆମେ ସେମାନଙ୍କୁ ଲୋକମାନଙ୍କୁ 50ରୁ ଦେଉଛୁ, ସେମାନେ ମ୍ୟାକ୍ସିମମ୍ 300 ପର୍ଯ୍ୟନ୍ତ ଆମେ ସେମାନଙ୍କୁ ଚିକ୍ସ ପ୍ରୋଭାଇଡ଼ କରୁଛୁ। ତା ସହିତ ଯେଉଁମାନେ ଚାଷୀ ବନ୍ଧୁମାନେ ସମ୍ପୂର୍ଣ୍ଣ ରୂପେ ନୂଆ କରି କରୁଛନ୍ତି, ସେମାନଙ୍କୁ ମୁଁ ମାନେ ଅନୁରୋଧ କରିବି, ସେମାନେ କିଛି ଶିଖିବା ପୂର୍ବରୁ ଆଟଲିଷ୍ଟ ପ୍ରଥମ ବ୍ୟାଚ୍ 50 କିମ୍ବା ତାଠାରୁ କମ୍ରୁ ସେମାନେ ଷ୍ଟାର୍ଟ କରିବା ଭଲ।
ତ ଭାଇ, ଆପଣ କୁହନ୍ତୁ, ଆପଣଙ୍କ ଏଇ ଯେଉଁ ଦେଶୀ କୁକୁଡ଼ା ପାଳନ କରିବେ, ୟାର ସ୍ପେସ୍ ଆପଣଙ୍କର କେତେ ଦରକାର? ଗୋଟେ କୁକୁଡ଼ାର ସ୍ପେସ୍ କେତେ ଦରକାର?
ଏ କୁକୁଡ଼ାମାନଙ୍କୁ ସ୍ପେସ୍ ମୁଖ୍ୟତଃ ଗୋଟେ କୁକୁଡ଼ାଙ୍କୁ ଗୋଟିଏ ସ୍କୋୟାର ଫୁଟ ଜାଗା ଦରକାର। କିନ୍ତୁ ଯଦି ଚାଷୀ ବନ୍ଧୁମାନେ ଜଣେ 10 ବାଇ 10 ସ୍କୋୟାର 100 ସ୍କୋୟାର ଫୁଟର ଘରଟେ କରୁଛନ୍ତି, ସେଥିରେ ସେମାନେ ଆରାମସେ 100ରୁ 150 ପର୍ଯ୍ୟନ୍ତ କୁକୁଡ଼ା ରଖିପାରିବେ। ଏଥିରେ ସାଥୀ ବନ୍ଧୁମାନେ କନଫ୍ୟୁଜନ୍ ହେଉଥିବେ, ମୁଁ ସେମାନଙ୍କୁ କହି ରଖିବି, ଏ କୁକୁଡ଼ା ମାନେ ଖାଇକି ଶୋଇଲା ଭଳି କୁକୁଡ଼ା ଏମାନେ ନୁହନ୍ତି। କେବଳ ଖାଇକି ଶୋଇଲା ଭଳିଆ ମାନେ କୁକୁଡ଼ା ହେଉଛନ୍ତି ଏ ଯେଉଁ ବନରାଜ ହେଲା, RIR ହେଲା କି ବ୍ରଏଲର ହେଲା, ଏମାନଙ୍କୁ ଆପଣଙ୍କର ଲିଟର ଉପରେ ଆପଣ ରଖିପାରିବେ। ଦରକାର ପଡ଼ିଲେ ଘର ଭିତରେ ଆପଣ ଯଦି ସାଇଡ଼୍ ସବୁ ବାଉଁଶ ବାନ୍ଧି ଦେଉଛନ୍ତି, ଆଟୁ ଟାଇପ୍ରେ ବି କରିଦେଉଛନ୍ତି, ତା ଉପରେ ବି କୁକୁଡ଼ା ଏମାନଙ୍କର ତା ଉପରେ ବସିପାରିବେ।
ଇଏ ତ ଆପଣ ପୁରା ଫ୍ରି ରେଞ୍ଜରେ ଆପଣ ଛାଡ଼ିଛନ୍ତି। ଆପଣଙ୍କ ଏଇ ଜାଗାଟା କେତେ?
ଏଇ ଜାଗାଟା ଆମର ସମ୍ପୂର୍ଣ୍ଣ 4 ଗୁଣ୍ଠ ଜାଗାରେ କରାହେଇଛି। ସେପଟୁ ବାହାରକୁ ମଧ୍ୟ ଜାଗା ଅଛି। ଏଇ ମାସ ଭିତରେ ଥଣ୍ଡା ସିଜନ୍ ଗଲା ପରେ ଆମେ ଆହୁରି ଜାଗାଟାକୁ ବଢ଼େଇବୁ। ଆଉ ଯଦି ଚାଷୀ ବନ୍ଧୁମାନେ ଜଣେ ଫ୍ରି ରେଞ୍ଜରେ ସମ୍ପୂର୍ଣ୍ଣ ରୂପେ କରିବା ପାଇଁ ଚାହୁଁଛନ୍ତି, ଯଦି କୌଣସି ଚାଷୀ ବନ୍ଧୁ 100ଟା କୁକୁଡ଼ା ରଖୁଛନ୍ତି, ସେମାନେ ନିହାତି 3ରୁ 4 ଗୁଣ୍ଠ ଯଦି ସେ ସ୍ପେସ୍ ସେମାନଙ୍କ ପାଖରେ ଅଛି, ସେ 100ଟା କୁକୁଡ଼ା ଫ୍ରି ରେଞ୍ଜରେ ବହୁତ କମ୍ଫର୍ଟେବଲି କରିପାରିବେ।
ଏଇ କୁକୁଡ଼ାକୁ ଆପଣ ଖାଦ୍ୟ କ'ଣ ଦେଉଛନ୍ତି ଆପଣ?
ଖାଦ୍ୟ ସିଡ୍ୟୁଲ୍ ବର୍ତ୍ତମାନ ଯେହେତୁ ଆମେ ଅଣ୍ଡା ଉପରେ ବେଶୀ ଫୋକସ୍ କରୁଛୁ, ତେଣୁକରି ଆମେ ବାହାର ଖାଦ୍ୟ ବର୍ତ୍ତମାନ ଆମେ 30ରୁ 40% ଦାନା ସେମାନଙ୍କୁ ଦେଉଛୁ। କାରଣ ଦାନା ଦେଲେ ସେମାନଙ୍କର ଅଣ୍ଡାର କ୍ୱାଲିଟି ଭଲ ଆସିବ, ବଡ଼ ସାଇଜ୍ର ଅଣ୍ଡା ଆସିବ ଆଉ ଅଧିକ ପରିମାଣର ଅଣ୍ଡା ଆସିବ। ବାକି ଯେଉଁ 70% ରହିଲା, ସେ 70%ରେ ଆମେ ସେମାନଙ୍କୁ ସମ୍ପୂର୍ଣ୍ଣ ଗ୍ରୀନ୍ ଭେଜିଟେବୁଲ୍ ଦେଉଛୁ। ଯେମିତି ଆପଣଙ୍କର ଶାଗ ଜାତୀୟ ଜିନିଷ ଦେଇପାରିବେ, ଘାସ ଦେଇପାରିବେ, ତା ସହିତ ଅଜଲା ବି ଆପଣ ଫିଡ଼ିଂ କରାଇ ପାରିବେ, ତା ସହିତ ଘରର ୱେଷ୍ଟେଜ୍ ଦେଇପାରିବେ, ବାକି ପନିପରିବା ଚୋପା ଆଉ ବାକି ଯେତେ ଆପଣ ଖୁଦ ହେଉ, ମକା ହେଉ କି ଗହମ ଖଣ୍ଡି ହେଉ, ସବୁ ଆପଣ ତାଙ୍କୁ ଖୋଇପାରିବେ।
ଏଇଠି ଆମର ଗୋଟେ ପ୍ରଶ୍ନ ଥିଲା, ଆମର ଯେଉଁ କୁକୁଡ଼ା ଆନ୍ଦୋଳନ ଚାଲୁଥିଲା, ସେତେବେଳେ ପ୍ରାୟତଃ ଚାଷୀ ଭାଇ ଆମର କୁକୁଡ଼ା ଫାର୍ମ ବନ୍ଦ କରିଥିଲେ ଯେ ସେଇ ଯେଉଁ ଫାର୍ମ ବନ୍ଦ ହେଇଛି, ସେଇ ଫାର୍ମରେ ଏଇ ଦେଶୀ କୁକୁଡ଼ା ପାଳନ କରିପାରିବେ କି?
ହଁ, ଯେଉଁମାନେ ନୂଆ କରି ଫାର୍ମ କରିବା ପାଇଁ ଚାହୁଁଛନ୍ତି କିମ୍ବା ଏଇ ଯେଉଁ ବ୍ରଏଲରର ଯେଉଁ ସମସ୍ୟା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାରତ ଓଡ଼ିଶାରେ ଚାଲିଛି, ସେ ଓଡ଼ିଶାରେ ଯେଉଁ ଚାଷୀ ବନ୍ଧୁମାନେ ସମ୍ପୂର୍ଣ୍ଣ ବ୍ରଏଲର କରିକି ହାରାସମେଣ୍ଟ ହେଇଛନ୍ତି ଆଉ ବର୍ତ୍ତମାନ ବହୁତ ବଡ଼ ବଡ଼ ଫାର୍ମ କରିକି ସେମାନେ ବନ୍ଦ କରିକି ସେମାନଙ୍କୁ ରଖିଛନ୍ତି, ସେମାନଙ୍କ ପାଇଁ ମୁଁ welcome କରିବି ସେମାନଙ୍କୁ। ସେମାନେ ନିହାତି ଏଇ ସମୟରେ ସମ୍ପୂର୍ଣ୍ଣ ଖାଣ୍ଟି ଗାଉଁଲି ଦେଶୀ କୁକୁଡ଼ା କରି ସେଇ ଫାର୍ମ ଭିତରେ ସେମାନେ ମ୍ୟାନେଜମେଣ୍ଟ କରି ବହୁତ ଭଲ ଲାଭବାନ ମଧ୍ୟ ହେଇପାରିବେ।
ତ ଦର୍ଶକ ବନ୍ଧୁ, ଆପଣ ଯଦି ଫାର୍ମ ଆପଣ ବନ୍ଦ ହେଇଛି, ଆପଣଙ୍କର ସେଡ଼୍ ଆପଣଙ୍କର ଅଛି, ଆପଣ ସେ ଭାଇ କହିଲେ ଆପଣ ବି ସେ ଫାର୍ମରେ ଆପଣ ଦେଶୀ କୁକୁଡ଼ା ନେଇ ପାଳନ କରନ୍ତୁ। ଆପଣ ଦେଶୀ କୁକୁଡ଼ାରେ ଭଲ ଲାଭ ହେବ। ତା ବି ଆପଣଙ୍କର ଦେଶୀ କୁକୁଡ଼ା ଉପରେ ଏବେ ଆମେ ପଚାରିବା, ଯେଉଁ ଆପଣ ଦେଶୀ କୁକୁଡ଼ା ପାଳନ କରୁଛନ୍ତି, ୟାର ମୋର୍ଟାଲିଟି ଆପଣଙ୍କର କେତେ କ'ଣ ରହୁଛି?
ମୋର୍ଟାଲିଟି କହିବା ପାଇଁ ଗଲେ ଛୋଟ ଛୁଆଙ୍କର ମୋର୍ଟାଲିଟି ପ୍ରାୟ ପ୍ରଥମ ଦିନଠାରୁ 7 ଦିନ ଭିତରେ ସେମାନଙ୍କର ମୋର୍ଟାଲିଟି ପ୍ରାୟ 5% ମୋର୍ଟାଲିଟି ରହୁଛି। ତାହା ସହିତ ଯଦି କୌଣସି ଭାଇ ବନ୍ଧୁମାନେ ଚାହୁଁଛନ୍ତି ଅଧିକ ଦିନର ଛୁଆ ନେବା ପାଇଁ, 15 ଦିନ 21 ଦିନର ଛୁଆ, ସେମାନଙ୍କର ମୋର୍ଟାଲିଟି ପରସେଣ୍ଟ ସମ୍ପୂର୍ଣ୍ଣ ରୂପେ ନିଲ୍ ମୋର୍ଟାଲିଟି ରହିବ।
ହଁ ଭାଇ, ଆପଣ କୁହନ୍ତୁ, ଧରନ୍ତୁ ବ୍ରଏଲର କୁକୁଡ଼ା ତ ରହୁଛି ଆପଣଙ୍କର ବ୍ରୁଡ଼ିଂ ଷ୍ଟେଜ୍ ଆପଣ ଜାଣୁଛନ୍ତି, ୟାର ବ୍ରୁଡ଼ିଂ ଷ୍ଟେଜ୍ ଆପଣ କେମିତି କେତେ କେତେ?
ଆମେ ଶୀତ ଦିନମାନଙ୍କରେ ପ୍ରାୟ 21 ଦିନ ପର୍ଯ୍ୟନ୍ତ ବ୍ରୁଡ଼ିଂ ମ୍ୟାନେଜମେଣ୍ଟଟାକୁ ନେଇଥାଉ ଆଉ ଖରା ଦିନ ହେଲେ 12ରୁ 15 ଦିନ ଭିତରେ ଆମେ ବ୍ରୁଡ଼ିଂ ଟାଇମ୍ଟାକୁ ରଖିଥାଉ।
ଆଚ୍ଛା, ଇଏ କେତେ ଦିନର ଆପଣ ବିକ୍ରି ସପକ୍ଷ ହେଇଯାଉଛି ଆପଣଙ୍କର?
ଏମାନେ ପ୍ରାୟତଃ 4.5 ମାସରୁ 5 ମାସ ଭିତରେ ଆପଣଙ୍କର ଯେଉଁ ମାଇ କୁକୁଡ଼ା ରହିବେ, ମାଇ କୁକୁଡ଼ାଙ୍କର ବଡି ୱେଟ୍ ପ୍ରାୟ 1300ରୁ 1400 ଗ୍ରାମ ଭିତରେ ରହିବ ଆଉ ଗଞ୍ଜା ଗୁଡ଼ାଙ୍କର ବଡି ୱେଟ୍ ପ୍ରାୟ 1400ରୁ 1700 ଭିତରେ ରହିବ। କାଁ ଭାଁ ଗଞ୍ଜା ବି ଆପଣଙ୍କର 2 କେଜି ପର୍ଯ୍ୟନ୍ତ ବି ଯାଇପାରନ୍ତି।
ଆଚ୍ଛା, ଆପଣଙ୍କର ଭ୍ୟାକ୍ସିନେସନ୍ ଆପଣଙ୍କର ମାନେ କେତେ ଦିନ ଥରେ ଆପଣ ଦେଉଛନ୍ତି ଏ ଯେଉଁ?
ଭ୍ୟାକ୍ସିନେସନ୍ ସିଡ୍ୟୁଲ୍ କହିବା ପାଇଁ ଗଲେ ପ୍ରଥମ ଗୋଟିଏ ମାସରେ ଆମର ଚାରିଟା ଭ୍ୟାକ୍ସିନେସନ୍ ଡେଟ୍ ରହୁଛି, ଯେଉଁଟାକି ଆପଣଙ୍କର 7, 14, 21, 28 ରହୁଛି। 21 ଦିନଟା ଆପଣଙ୍କ ପାଇଁ ଅପସନାଲ୍। କୌଣସି ଭାଇ ବନ୍ଧୁ ଚାହାନ୍ତି ଚାହିଁଲେ ବି କରିପାରିବେ, ଯଦି ନ କହିଲେ ବି କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ କମ୍ପଲସରି 7, 14, 28 କରିବେ। 7 ଦିନରେ ଆମେ ଯେଉଁ ଭ୍ୟାକ୍ସିନେସନ୍ଟା କରିଥାଉ, ସେଟାର ନାଁ ହେଉଛି ଲାସୋଟା। 14 ଦିନରେ ଆମେ ଯେଉଁଟା କରିଥାଉ, ସେଟା ହେଉଛି ଗୁମ୍ବର। ଆଉ 28 ଦିନ ଯେଉଁଟା ଆମେ କରିଥାଉ, ସେଇ ଲାସୋଟାର ସେଟା ହେଉଛି ବୁଷ୍ଟର ଡୋଜ୍, ଯେଉଁଟାକୁ ଆମେ ରିପିଟ୍ ଡୋଜ୍ ବୋଲି କହିଥାଉ।
ଇଏ ଆପଣଙ୍କର ଫାର୍ମ ଆପଣ କେତେ ମାନେ କେତେ ବର୍ଷ ହେଲାଣି ଆପଣଙ୍କର?
ଆମର ଇଏ 6 ବର୍ଷ ହୋଇଗଲାଣି, ପ୍ରାୟ 2017 ମସିହାରୁ ଷ୍ଟାର୍ଟିଂ କରିଥିଲୁ।
ଆଚ୍ଛା, ଏଇଠି ଆପଣ କୁହନ୍ତୁ, ଯେହେତୁ ଆପଣ ଦେଶୀ କୁକୁଡ଼ା ଆପଣ ପାଳନ କରୁଛନ୍ତି 6 ବର୍ଷ ହେଲାଣି, ଏହା ବଦଳରେ ଆପଣ ଗଭର୍ଣ୍ଣମେଣ୍ଟରୁ କିଛି ଆପଣ ପାଇଥିଲେ କି?
ନାଇଁ, ଦେଶୀ କୁକୁଡ଼ାଙ୍କ ପାଇଁ ସରକାରଙ୍କ ତରଫରୁ କୌଣସି ପ୍ରକାର ପ୍ରୋତ୍ସାହନ ନାହିଁ ଆଉ କୌଣସି ପ୍ରକାର ଲୋନ୍ର ସୁବିଧା ନାହିଁ, ଯାହାକୁ ନିଜେ ଆପଣ କେବଳ ନିଜେ ହିଁ କରିପାରିବେ।
ସବୁ ଆପଣ ଲାଭ କେତେ ହେଉଛି ଆପଣ?
ଦେଖନ୍ତୁ, ଆମର ତ ଖାଲି ଦେଶୀ କୁକୁଡ଼ାର ବିଭିନ୍ନ ସେକ୍ଟରରେ ରହୁଛି କାମ। ଆମେ ଛୁଆ ପ୍ରଡ଼କ୍ସନ୍ ମଧ୍ୟ କରୁଛୁ, ତା ସହିତ ବଡ଼ କୁକୁଡ଼ା ବି ମାଂସ ମିଟ୍ ପ୍ରପୋଜାଲ୍ ବି ସପ୍ଲାଏ କରୁଛୁ। କିନ୍ତୁ ଚାଷୀ ବନ୍ଧୁମାନଙ୍କୁ ମୁଁ ଏଥିରେ କହି ରଖିବି, ଯେଉଁ ଭାଇ ବନ୍ଧୁମାନେ ଯେଉଁ ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରୁଛନ୍ତି, 100ଟା କୁକୁଡ଼ା ପାଳନ କରୁଛନ୍ତି, ସେମାନେ ପ୍ରତ୍ୟେକ 100ଟା କୁକୁଡ଼ାରେ ସେମାନେ ପ୍ରତ୍ୟେକ 4.5 ମାସରୁ 5 ମାସ ଭିତରେ ନେଟ୍ ସେମାନେ 30,000 ଟଙ୍କା ପର୍ଯ୍ୟନ୍ତ ପ୍ରଫିଟ୍ ପାଇପାରିବେ। ପ୍ରାୟତଃ 28,000ରୁ 30,000 ଟଙ୍କା ସେ ଗ୍ୟାରେଣ୍ଟେଡ଼ ପ୍ରଫିଟ୍ ପାଇବେ। ଆମର ମଧ୍ୟ ସେଇଭଳି ପ୍ରୋସେସ୍ ରହୁଛି। ଆମେ ପ୍ରତ୍ୟେକ 100 କୁକୁଡ଼ାରେ ସର୍ବନିମ୍ନ ଆପଣଙ୍କର 25,000, ସର୍ବାଧିକ ହେଉଛି 30,000 ନେଟ୍ ପ୍ରଫିଟ୍ ଆପଣ 100ଟା କୁକୁଡ଼ାରୁ ମଧ୍ୟ ପାଇବେ।
ବର୍ଷକୁ ଆପଣ କେତେ ହେଉଛି ଆପଣଙ୍କର?
ବର୍ଷକୁ ଆମର ପ୍ରାୟତଃ କୁକୁଡ଼ା ବ୍ୟାଚ୍ ଉପରେ ଡିପେଣ୍ଡ କରୁଛି। ଯଦି ଆମେ ବର୍ଷକୁ ପ୍ରାୟ ମାନି ନିଅନ୍ତୁ ଆମେ 500 500 ବ୍ୟାଚ୍ କରିକି ଯଦି ତିନିଟା ବ୍ୟାଚ୍ ଆମେ ପକେଇଲୁ, ପ୍ରାୟତଃ ଗୋଟେ ବର୍ଷରେ ନୁହେଁ, ମାନେ ବର୍ଷେ ମାସେ ଖଣ୍ଡ ଆପଣଙ୍କୁ ଲାଗିବ, ତିନିଟା ବ୍ୟାଚ୍ ଆପଣଙ୍କର କମ୍ପ୍ଲିଟ୍ ହେବ। ତିନିଟା ବ୍ୟାଚ୍ରେ ଆପଣ ପ୍ରାୟ 4.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଫିଟ୍ କରିପାରିବେ।
ତ ଭାଇ, ଆପଣ କୁହନ୍ତୁ ଯେ ଜଣେ ଧରି ନିଅନ୍ତୁ ଆମର ଯେଉଁ ଚାଷୀ ଭାଇ ଦେଶୀ କୁକୁଡ଼ା ଚାଷ କରିବ, ସିଏ ଆପଣଙ୍କ ପାଖରେ ଟ୍ରେନିଂ ନେଇପାରିବ ବା ଆପଣ ତାଙ୍କୁ ଆପଣ କିଛି ହେଲ୍ପ ଆପଣ କରିପାରିବେ କି?
ହଁ, ଯେକୌଣସି ଭାଇ ବନ୍ଧୁ ସମ୍ପୂର୍ଣ୍ଣ ରୂପେ ନୂଆ କରି କରିବା ପାଇଁ ଚାହୁଁଛନ୍ତି କିମ୍ବା ସେମାନେ କରୁଛନ୍ତି, ସମ୍ପୂର୍ଣ୍ଣ ରୂପେ ଖାଣ୍ଟି ଦେଶୀ ନ ପାଉନାହାନ୍ତି, ତାଙ୍କୁ ଆମେ ଚିକ୍ସ ପ୍ରୋଭାଇଡ଼ କରିପାରିବୁ। ତା ସହିତ ସମ୍ପୂର୍ଣ୍ଣ ରୂପେ ମାର୍କେଟିଂର ବି ହେଲ୍ପ ସେମାନଙ୍କୁ କରିପାରିବୁ। ତା ସହିତ ଯଦି ସେମାନେ କୁକୁଡ଼ାମାନଙ୍କର କଣ୍ଡିସନ୍ ଭଲ ରଖିଲେ, ସେମାନେ ଗୋଟେ ଦାୟିତ୍ୱର ସହିତ ଜିନିଷଟାକୁ କଲେ, ଆମେ ସେମାନଙ୍କୁ ସବୁ ପ୍ରକାର ଆମ ତରଫରୁ ସାହାଯ୍ୟ ମଧ୍ୟ ପାଇପାରିବେ। ଆଉ ଯେଉଁ ଭାଇ ବନ୍ଧୁମାନେ ସମ୍ପୂର୍ଣ୍ଣ ରୂପେ ନୂଆ କରୁଛନ୍ତି, ସେମାନଙ୍କ ବିଷୟରେ କୌଣସି ପ୍ରକାର ଦେଶୀ କୁକୁଡ଼ା ପାଳନ କରିବାର ସେମାନଙ୍କ ଭିତରେ କୌଣସି ଜ୍ଞାନ ନାହିଁ, ଆମେ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପୁଙ୍ଖାନୁପୁଙ୍ଖ ଏ ଠାରୁ ଜେଡ୍ ସେମାନଙ୍କୁ ଟ୍ରେନିଂ ପ୍ରୋଭାଇଡ଼ ମଧ୍ୟ କରୁଛୁ।
ଦର୍ଶକ ବନ୍ଧୁ, ଚାଷୀ ଭାଇଙ୍କର ନମ୍ବର ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ଆପଣ ଯଦି ଚାହୁଁଛନ୍ତି, ନୂଆ ଦେଶୀ କୁକୁଡ଼ା ପାଳନ କରିବା ପାଇଁ ଚାହୁଁଛନ୍ତି ଯେ ଆପଣ ଟ୍ରେନିଂ ସହିତ ଆପଣଙ୍କୁ 100% ଆପଣ ଡେ ଟୁ ଡେ ଆପଣଙ୍କର କେଉଁ ସମୟରେ କ'ଣ ଆପଣଙ୍କର ଦରକାର, ସିଏ ଆପଣଙ୍କୁ ଓଭରଅଲ୍ ଫୋନ୍ରେ ଆପଣଙ୍କୁ ବତାଇଦେବେ।
ତ ଏବେ ଚାଷୀ ଭାଇ ଆମକୁ ଡିଟେଲ୍ ଆମକୁ ଗ୍ରାଉଣ୍ଡ ଯେତେ ଖାଲି ଦେଖେଇବେ, ସେ ତାଙ୍କର କ'ଣ ଖାଦ୍ୟ ଆପଣ ଦେଉଛନ୍ତି, ସେଇ ଖାଦ୍ୟଟା ମୁଁ ଦେଖେଇବେ। ଆଉ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା। ତ ଦର୍ଶକ ବନ୍ଧୁ, ଚାଷୀ ଭାଇ ଦେଖନ୍ତୁ, ଏବେ ସେ କୁକୁଡ଼ାମାନଙ୍କୁ ଖାଦ୍ୟ ଦେଉଛନ୍ତି। ଏବେ ତାଙ୍କୁ ପଚାରିବା ସେ ଖାଦ୍ୟ କ'ଣ କ'ଣ ଦେଉଛନ୍ତି, ସେ ଭିତରେ ଆମେ ପଚାରିବା କ'ଣ କ'ଣ ଖାଦ୍ୟ ଆପଣ ଦେଉଛନ୍ତି।
ଆମେ ଏମାନଙ୍କୁ ବେଶୀ କରି ମକା ଦେଉଛୁ, ଆଉ ଖଣ୍ଡି ଚାଉଳ ମଧ୍ୟ ଦେଉଛୁ, କଣ୍ଟ୍ରୋଲ ଚାଉଳ ମଧ୍ୟ ଦେଉଛୁ, ଖୁଦ ବି ଦେଉଛୁ, ତା ସହିତ ଖଣ୍ଡି ଗହମ ବି ଦେଉଛୁ, ତା ସହିତ ଅଜଲା ବି ଛଣା ହେଇକି ରଖାହେଇଛି, ଅଜଲା ବି ଦିଆଯିବ। ଆଉ ସକାଳ ସମୟରେ ମାନେ ଆମେ ମୁଖ୍ୟତଃ ଯେଉଁ ବାହାର ଖାଦ୍ୟ ଯେଉଁ ରହୁଛି, ଏଇ ଯେଉଁ ବର୍ତ୍ତମାନ ଯେତିକି କୁକୁଡ଼ା ଅଛନ୍ତି, ଏମାନେ ପ୍ରତ୍ୟେକ ଦିନ ଆମର 12ରୁ 15 କେଜି ଖାଦ୍ୟ କନଜ୍ୟୁମ୍ କରୁଛନ୍ତି। ସେଥିରେ ଆମେ ବାହାର ଖାଦ୍ୟ ମାତ୍ର 3 କେଜି ଦେଉଛୁ। ବାକି ତା ଦେହରେ ଖଣ୍ଡି ମକା ରହୁଛି, ଖୁଦ ରହୁଛି, ଗହମ ଖଣ୍ଡି ରହୁଛି, ଆକୁ ସବୁ ମିକ୍ସ କରିକି ଆମେ ସେମାନଙ୍କୁ ଖାଦ୍ୟ ଦେଉଛୁ। ପର୍ ଡେ ହିସାବରେ ଆମେ ସେମାନଙ୍କୁ 60-70 ଗ୍ରାମ ଖାଦ୍ୟ ସେମାନଙ୍କୁ ଦେଉଛୁ।
ଇଏ ବର୍ତ୍ତମାନ ଏଇଟା ଚାଉଳ ଦେଉଛନ୍ତି?
ହଁ, ଏ ବର୍ତ୍ତମାନ ଚାଉଳ ଖାଉଛନ୍ତି।
ଆଚ୍ଛା, ଆଉ ଯେଉଁ ଅଲଗା ଅଲଗା ଖାଦ୍ୟ ଦେଉଛନ୍ତି, ସେଇଟା କିଛି ଅଛି?
ହଁ, ଅଲଗା ଖାଦ୍ୟ ଅଛି। ଆମ ଅଜଲା ବର୍ତ୍ତମାନ ଛଣା ହେଇକି ଅଛି, ଅଜଲା ବି ମଧ୍ୟ ଦିଆଯିବ। ଆଉ ତା ସହିତ ବାହାର ଖାଦ୍ୟ ଯାହା କିଛି ସେ ସକାଳୁ ଖାଇବା କଥା ସେମାନେ ଖାଇସାରିଛନ୍ତି। ବାକି ଯେତେବେଳେ ସେ ଘର ଭିତରକୁ ପଶିବେ ପ୍ରାୟ 5ଟା 6ଟା ବେଳକୁ, ସନ୍ଧ୍ୟା ବେଳକୁ, ସେତେବେଳେ ସେମାନଙ୍କୁ ଦିଆଯିବ।
ଆଚ୍ଛା, ଏଇଟା ଭାଇ ଆପଣ କେଉଁ ଖାଦ୍ୟ ଏଇଟା?
ଏଟା ଆମେ ବାହାର ଖାଦ୍ୟ ଦେଉଛୁ। ଯେହେତୁ ଆମେ ଅଣ୍ଡା ପାଳନ ପାଇଁ ସମସ୍ତଙ୍କୁ ରଖିଛୁ, ଏମାନେ ପର୍ ଡେ ହିସାବରେ ଆମେ ଯଦି ସେମାନଙ୍କୁ ଗୋଟେ ଭଲ ଖାଦ୍ୟ ନ ଦେବା, ଦାନା ନ ଦେବା, ସେମାନଙ୍କର ଅଣ୍ଡାର କ୍ୱାଲିଟି ଭଲ ରହିବନି, ଏମାନଙ୍କଠୁ ଅଣ୍ଡା ବି ମଧ୍ୟ ଦେବେନି। ତେଣୁକରି ଆମେ ଏମାନଙ୍କୁ ଲେୟାର ମ୍ୟାସ୍ ଫିଡ୍ ପ୍ରତ୍ୟେକ ଦିନ 30ରୁ 35 ଗ୍ରାମ ଭିତରେ ପ୍ରତ୍ୟେକ ଦିନ ଏମାନଙ୍କୁ ଦିଆଯାଏ। ଆଜ୍ଞା ଦେଖନ୍ତୁ ଚାଷୀ ବନ୍ଧୁମାନେ, ଆମେ କେମିତି ଆଜୋଲା କରିଛୁ। କୌଣସି ଦେଖି ବେଡ଼୍ର ମାନେ ଆପଣ ବଡି ଷ୍ଟ୍ରକ୍ଚର ଦେଖିପାରୁଥିବେ। ଏଇ ଆଜୋଲାକୁ ଆମେ ପ୍ରତ୍ୟେକ ଦିନ କୁକୁଡ଼ାମାନଙ୍କୁ ନିହାତି 30ରୁ 40 ଗ୍ରାମ କନଜ୍ୟୁମ୍ କରିକି ଆମେ ସେମାନଙ୍କୁ ଦେଉଛୁ। ଆଉ ଅଜୋଲାକୁ ଆପଣ ସବୁବେଳେ ମନେ ରଖିବେ, ଆଜି ଯଦି ଆପଣ ସନ୍ଧ୍ୟା ସୁଦ୍ଧା ଛାଣୁଛନ୍ତି, କାଲି ସକାଳୁକୁ ଆପଣ ସେମାନଙ୍କୁ ଦେବେ। ତା'ର କାରଣ ହେଉଛି ଅଜୋଲାର ଯେଉଁ ପାଣି ଅଂଶ ରହୁଛି, ସେ ପାଣି ଅଂଶ କୁକୁଡ଼ାମାନଙ୍କର ଥଣ୍ଡାଜନିତ ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ତେଣୁକରି ସମ୍ପୂର୍ଣ୍ଣ ରୂପେ ପାଣି ନିଗିଡ଼ି ଗଲା ପରେ ଆପଣ ଅଜୋଲାକୁ କୁକୁଡ଼ାମାନଙ୍କୁ ଆରାମସେ ଦେବେ, ସେ ବହୁତ ଖୁସିରେ ମଧ୍ୟ ଖାଇବେ।
ଆପଣ କୁହନ୍ତୁ, ଧରି ନିଅନ୍ତୁ ଜଣେ ଯୁବ ଆମ ପାଠ ପଢ଼ିଲା ପରେ ପ୍ରାୟତଃ ବେକାର ଏବେ ସମସ୍ୟା ବଢ଼ିଯାଉଛି, ସେଇ କୁକୁଡ଼ା ଚାଷ କରିକି ନିଜେ ଆତ୍ମନିର୍ଭରଶୀଳ ହେଇପାରିବ କି?
ହଁ, ଖାଣ୍ଟି ଦେଶୀ କୁକୁଡ଼ା ଯଦି ପାଳନ ଆପଣ କରୁଛନ୍ତି, ଆପଣଙ୍କୁ ଟିକେ ଟାଇମ୍ ଲାଗିବ। କିନ୍ତୁ ଯେଉଁ ବନ୍ଧୁମାନେ ଚାହୁଁଛନ୍ତି ନୂଆ କରି କରିବା ପାଇଁ, ସେମାନଙ୍କର ଆତ୍ମବିଶ୍ୱାସ ଆସିବା ନିହାତି ଦରକାର। ଏଇ କ୍ଷେତ୍ରରେ ଯଦି ସେମାନେ ଦାୟିତ୍ୱର ସହିତ କିଛି କରୁଛନ୍ତି, ତ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିବି, ଆପଣ ବାହାରେ ଅନ୍ୟ କୌଣସି ଜାଗାରେ କାମ ଯଦି କରୁଛନ୍ତି, 10-12 ଘଣ୍ଟା କାମ କଲା ପରେ ବି ଆପଣ ସେଇ 15-20 ହଜାର ଟଙ୍କା ଆପଣ ପାଉଛନ୍ତି, ତା ଦେହରୁ କ'ଣ ବଞ୍ଚୁଛି ଆପଣ ସେଇଟା ଜାଣିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏଇ କ୍ଷେତ୍ରରେ କହି ରଖିବି, ଯଦି ପିଓର ଦେଶୀ କୁକୁଡ଼ା ଜଣେ ପାଳନ କରୁଛନ୍ତି, ମାନେ ଅନ୍ୟ ପାଇଁ 10-12 ଘଣ୍ଟା ପରିଶ୍ରମ ନ କରି ନିଜ ପାଇଁ 4 ଘଣ୍ଟା ପରିଶ୍ରମ କରୁଛନ୍ତି, ସିଏ ଖୁସିରେ ସେମାନଙ୍କର ଆତ୍ମନିର୍ଭରଶୀଳ ହୋଇ ଭଲ ରୋଜଗାର ମଧ୍ୟ କରିପାରିବେ ଆଉ ବହୁତ ସଫଳତା ମଧ୍ୟ ପାଇପାରିବେ।
ଆପଣ ଏ ଯେଉଁ ଚାଷ ପୂର୍ବରୁ ଆପଣ କ'ଣ କରୁଥିଲେ?
ଚାଷ ପୂର୍ବରୁ ମୋର ପର୍ସନାଲ ମାନେ ବିଜନେସ୍ ଥିଲା, ଗାର୍ମେଣ୍ଟସର ବିଜନେସ୍ ଥିଲା। ଆଉ କୌଣସି ପ୍ରକାର ସମସ୍ୟା ପାଇଁ ମୁଁ ତାକୁ ବର୍ତ୍ତମାନ ମାନେ ଷ୍ଟପ୍ କରିନି, ମାନେ ଅଣ୍ଡର ପ୍ରୋସେସ୍ରେ ଅଛି, ମୁଁ ତାକୁ ଫେର ଷ୍ଟାର୍ଟ କରିବି। କିନ୍ତୁ ଏତେ ଆକୁ ଯେହେତୁ ଗୋଟେ ଲୋକମାନଙ୍କ ପାଖରେ ଗୋଟେ ଅରିଜିନାଲ୍ ଜିନିଷ ଲୋକମାନେ ଖୋଜୁଥିଲେ, ପାଉନଥିଲେ। କିଛି ସମୟ ପୂର୍ବରୁ ଭାଇ ବି କହୁଥିଲେ, ସେମାନେ ଗୋଟେ ଫିଷ୍ଟି କରିବା ପାଇଁ କୁକୁଡ଼ାଟିଏ ଖୋଜିଲେ, କିନ୍ତୁ ସେ କୁକୁଡ଼ାଟିଏ ମିଳିବା ପାଇଁ ତାଙ୍କୁ ଅନ୍ୟ 2-4 କିଲୋମିଟର, 5 କିଲୋମିଟର ଯିବା ପାଇଁ ପଡ଼ିଲା, ସେପରି ବହୁତ ଅଧିକା ରେଟ୍ରେ। ତେଣୁ କରିକି ମୁଁ ଚାହୁଁଛି ମାନେ ଏଇ ଗୋଟେ ପ୍ରକୃତ ମାନେ ଅରିଜିନାଲ୍ ଜିନିଷଟି ଲୋକମାନଙ୍କ ପାଖରେ ପହଞ୍ଚୁ। ସେଥିପାଇଁ ନିଜକୁ ସାକ୍ରିଫାଇସ୍ କରିକି 6 ବର୍ଷ ହେଲାଣି ମୁଁ ଏ ସେକ୍ଟରରେ ଲାଗିଛି ଆଉ ସଫଳତା ମଧ୍ୟ ପାଇଛି।
ସର୍ବଶେଷରେ ଆପଣ ଆମ ଚାଷୀ ଭାଇ ଭଉଣୀମାନଙ୍କୁ ଉଦ୍ଦେଶ୍ୟରେ ଆପଣ ଗୋଟେ କୁହନ୍ତୁ, କ'ଣ କୁହନ୍ତୁ?
ସାଥୀ ବନ୍ଧୁମାନଙ୍କ ପାଇଁ ମୁଁ ଏହା କହିବି ଯେ ନୂଆ ଯେଉଁମାନେ ଫାର୍ମ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଖରେ କୌଣସି ସାହାଯ୍ୟ ସୁବିଧା ନାହିଁ ପାଇଁ ମୁଁ ଆଉ ମୋର ସାହୁ ଆଗ୍ରୋ ଫାର୍ମ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ ସହଯୋଗ ମଧ୍ୟ କରିବ ଆଉ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ହାରାସମେଣ୍ଟରୁ ଆପଣଙ୍କୁ ବାହାରକୁ ଆଣିକି ଆପଣଙ୍କୁ ନିହାତି ଗୋଟେ ସଫଳତାର ଶୀର୍ଷରେ ପହଞ୍ଚାଇବ।
ତ ଦର୍ଶକ ବନ୍ଧୁ, ଯାହା ହଉ ଚାଷୀ ଭାଇ ଆମକୁ ଆପଣ ଦର୍ଶକ ବନ୍ଧୁ, ଯାହା ହଉ ଚାଷୀ ଭାଇ ଆମକୁ ତାଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆମକୁ ତାଙ୍କୁ ଅଶେଷ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।